ହର ହର ମହାଦେବ ଭାଇ ଲୋକ, welcome back to my channel. ତ ମହାଶିବରାତ୍ରି ଆଜିକୁ 2 ଦିନ ହେଲା ପଳେଇଲାନି ମହାଶିବରାତ୍ରି। ଗତ ଥର ମୁଁ ହେଉଛି ସାଇକେଲ ଷ୍ଟାଣ୍ଡ କରିଥିନି, ତ ଭିଡ଼ିଓ କରିଥିନି। ଏଥର ବି ସାଇକେଲ ଷ୍ଟାଣ୍ଡ କରିଥିନି ଯେ, କିନ୍ତୁ ଭିଡ଼ିଓ କରତେ ଟିକେ ମାନେ କିସ ମୁଡ୍ ହେଲାନି ଏଥର ଭିଡ଼ିଓ କରତେ ସାଇକେଲ ଷ୍ଟାଣ୍ଡ। ଆମେ 2 ଦିନ ପରେ ସାଇକେଲ ଷ୍ଟାଣ୍ଡ ଦିନେ କଲେ, ଶିବରାତ୍ରି ଦିନ ସାଇକେଲ ଷ୍ଟାଣ୍ଡ ରହିଲା, ତ ସେଦିନ ଟୋଟାଲି ସାଇକେଲ ଷ୍ଟାଣ୍ଡରେ ପଳେଇଲା। ତା ପରଦିନ ଆମେ ଥକାରେ ଆଉ ନିଦରେ ସେଦିନ ଗୋଟେ ଦିନ ଯାଇପାରିଲେନି। ତା ପରଦିନ ଆଜି ଆମେ ଯାଉଛେ ମେଳାକୁ। ତ ଆମ ଗହଳିରେ ଆଜି ଉପସ୍ଥିତ ଅଛନ୍ତି ମିଷ୍ଟର ଟୁକୁଲ ଜେନା ଏବଂ ଆଗରେ ଚାଲିଛନ୍ତି, ଆମକୁ ରାସ୍ତା ଦେଖାଉଛନ୍ତି ମିଷ୍ଟର ପ୍ରଦୀପ। ୟା ଟିକେ ଘୁରି ପଡ଼ରେ ଏ ମିଷ୍ଟର ପ୍ରଦୀପ। ତ ଆଜି ଆମେ ମେଳା ବୁଲତେ ଯିବା। ଆଉ ଆହୁରି ଅଛନ୍ତି ପିଲା, କିନ୍ତୁ ସେମାନେ ଟିକେ ଆଗେଇଛନ୍ତି, ଆମେ ଟିକେ ପଛରେ ରହିଛେ। ଆମେ କୌଣସି କାରଣ ଯୋଗୁଁ ପଛରେ ରହିଯାଇଥିଲେ। ତ ଏବେ ଆମେ ରାସ୍ତାକୁ ଉଠି ଯାଇଛେ ଘରୁ, ଏବେ ଛକ ପହଞ୍ଚିବା ପହଞ୍ଚିବା ହେଉଛେ। ଲାଇଟ୍ ଦେଖାଯାଉଥିବ, ଛକର ଲାଇଟ୍। ଏ ହେଉଛି ଆମର ମାଣନ୍ତ୍ରୀ ଛକ, ଯେଉଁଟାକି ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ମାଣନ୍ତ୍ରୀ ମନ୍ଦିର ବାବା କଖାରୁଆ ବୈଦ୍ୟନାଥ। ତ ଆମେ ଡାଇରେକ୍ଟ ଯାଇକି ମେଳାର ଦର୍ଶନ କରିବା। ତ ଆମେ ଏବେ ପହଞ୍ଚି ଯାଇଛେ ଆମ ମେଳାକୁ ପହଞ୍ଚିବାର ଫାଇନାଲ ଗେଟ୍, ପ୍ରଥମ ଗେଟ୍, ଯେଉଁଟାକି ଏଇଠୁ ପାଖରୁ ଆମର ଏଇଠୁ କେତେ କିଲୋମିଟର? ଆହୁରି ଅଧ କିଲୋମିଟର ହେବ ନା? ଆହୁରି ହାଫ୍ କିଲୋମିଟର ହେବ। ହାଫ୍ କିଲୋମିଟର ଦୂରରୁ ମାନେ ପଡ଼ିଛି, ଗେଟ୍ ପଡ଼ିଯାଇଛି, ହେଲା କି? ତ ଗେଟ୍ ଏଇଠୁ ଗେଟ୍ ପଡ଼ିଛି। ଏଟା ହେଉଛି ଆମର ମେନ୍ ଷ୍ଟାଣ୍ଡ ରହୁଛି, ସାଇକେଲ ଷ୍ଟାଣ୍ଡ। ଏଠି ନୁହେଁ, ଆମର ଆଉ ଟିକେ ସିଆଡ଼କୁ ଭିତରକୁ ଥିଲା ଷ୍ଟାଣ୍ଡ। କ'ଣ ହେଲା?
ଆମର ଇନକମ୍ ପଥ ସାଇକେଲ ଷ୍ଟାଣ୍ଡ, ଏବେ ମେଳାରେ ଇନଭେଷ୍ଟ।
କରେକ୍ଟ। ଆମେ ସାଇକେଲ ଷ୍ଟାଣ୍ଡ ଯେ କରିଥିଲେ, ଆମେ ଯେତିକି ସେଟା ମାନେ ଇନକମ୍ କରୁଥିଲେ, ଏବେ ମେଳା ବୁଲିକି ଇନଭେଷ୍ଟ କରିବା ନା।
Invest କରିବା। ଇନକମ୍ ପଥ ସରିଲା, ଇନଭେଷ୍ଟ ପଥ ଆରମ୍ଭ ହେଲା।
ବାସ୍।
ସେ ପଇସା ସରିବ କିଆଡ଼େ?
ବାସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ମେଳା। ଏଇଠୁ ପାଖରୁ ଏଣ୍ଟ୍ରି। ଏଠି ସବୁ ଆଡ଼ଭର୍ଟାଇଜମେଣ୍ଟ ଲାଗିଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆବାସିକ। ଷ୍ଟପ୍। ଏଇଠି ପାଖରୁ ଗାଡ଼ି ଏଲାଉ ନାହିଁ ସିଆଡ଼େ, ଯିଏ ଯାହାର ଷ୍ଟାଣ୍ଡ ରଖିକି ଯିବ। ତ ଆମେ ଏବେ ଆମର ଯେ ଆଉ ଅଲଗା ପାର୍ଟନର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ଖୋଜାଖୋଜି କରିବା। ପାଇସାରିଲା ପରେ ଏକା ସାଙ୍ଗରେ ବୁଲିବା। ଆଉ ତ ଆମର ମହାଦେବ ମନ୍ଦିରକୁ ପହଞ୍ଚିବା ପୂର୍ବରୁ ପଛରେ ରହିଗଲା ଶୀତଳା ମନ୍ଦିର। ଏଇଟା ହେଉଛି ମଙ୍ଗଳା ମନ୍ଦିର। ଏଠି ମଙ୍ଗଳା ମନ୍ଦିର, ଶୀତଳା ମନ୍ଦିର, ମଙ୍ଗଳା ମନ୍ଦିର ପାଳି ସାରିଲା ପରେ ଯାଇକି ଆମର ମହାଦେବ ମନ୍ଦିର ରହୁଛି। ଭାଇ, ଆରଥର ଯେତିକି ଭିଡ଼ ହେଇଥିଲା, ଏଥର ଏତେ ଭିଡ଼ ନାହିଁ।
ଅଛି, ଅଛି।
ଅଛି ଯେ ଏତେ ପରିମାଣରେ ନାହିଁ।
ଆଉ ଟିକେ ଲାଗିବ।
ହଁ।
ଗଲାବେଳେ ମନେ କରିବେ ବେଲୁନ ଗୋଟେ ନବା।
ନିହାତି।
କାହା ପାଇଁ ନବା?
କାହା ପାଇଁ ନେବା?
ଦେଖିବା, ଗୋଟେ ଲଭ୍ ଲେଖା ହେଇଛି, ଲଭ୍ ପାଇଁ ନବା।
ଲଭ୍ ପାଇଁ ନେବା। ଏ ଲଭ୍।
ମେଳା ଭିତରେ କିଛି ଗାଡ଼ି ନେଇକି ପଳେଇ ଆସୁଛୁ।
ତ ଆମେ ମେଳା ଭିତରକୁ ପହଞ୍ଚି ଯାଇଛେ, କିନ୍ତୁ ସର୍ବପ୍ରଥମେ ଆମର କାମ ରହୁଛି ଯେ ଆମେ ଟିକେ ମନ୍ଦିରକୁ ଯିବା। ମନ୍ଦିରରେ ଯାଇକି ମହାଦେବଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରି ସାରିଲା ପରେ ତାପରେ ଆମେ ଟିକେ ମେଳା ବୁଲିବା। କାରଣ ଆମର ଯେ ମହାଶିବରାତ୍ରିରେ ଦଣ୍ଡବତୀ ପଡ଼ନ୍ତି ସମସ୍ତେ, କିନ୍ତୁ ଏଇ ଭାଇ ଆମର ଟୁକୁଲ ଭାଇ ଯିଏକି ଦଣ୍ଡବତୀ ପଡ଼ିଥିଲା, କିନ୍ତୁ ମୋ ଭାଗ୍ୟ ଖରାପ, ମୋର ଛୁତିକା ହେଇଯାଇଥିଲା। ମୋ ମାନେ ମୋର ନୁହେଁ, ଆମ ବଂଶରେ।
ନା କରି।
ଆମ ବଂଶରେ ଛୁତିକା ହେଇଯାଇଥିଲା, ତ ମୁଁ ଦଣ୍ଡବତୀ ପଢ଼ି ପାରିନଥିଲି, ଖାଲି ଉପବାସ ଥିଲି। ତ ଆଜି ଯାଇ ଆମର ଏବେ 13-14 ଦିନ ହେଇଗଲା ପ୍ରାୟତଃ।
ଏଇ ଦୋକାନଟା ଦେଖା, ଏଇ ଦୋକାନଟା।
ଏଇ ଦୋକାନଟା ଗୋଟେ ଅଖାଡ଼ିଆ ହେଇଛି। ଭିଡ଼କୁ ପାର କରିକି ଆମେ ଫାଇନାଲି ପହଞ୍ଚି ଯାଇଛେ ମାଣିତ୍ରୀ ମନ୍ଦିରରେ ଏବଂ ମାଣିତ୍ରୀ ମନ୍ଦିରରେ ପହଞ୍ଚିବା ପରେ ଆମକୁ ଦେଖାହେଲେ ମିଷ୍ଟର ସିପୁ ବେବି। ହାଇ ମିଷ୍ଟର ସିପୁ ବେବି, ରିଲର ବୟ। ଆମେ ଟିକେ ମନ୍ଦିର ଭିତରକୁ ଏବେ ପ୍ରତ୍ୟାବର୍ତ୍ତନ କରିବା।
ଆସ, ଆସ।
ମହାଦେବଙ୍କୁ ଟିକେ ଦେଖା କରି। ତୁମେ ଆମ ସାଥେ ଯିବନି କି? ଆସ, ମନ୍ଦିର ଭିତରକୁ ଟିକେ ଯିବା, ମହାଦେବଙ୍କୁ ଦେଖା କରିବା। ଦେଖା କରିସାରିକି
ମହାକାଳ ତିଲକଟା କିଏ ରଖୁଛି?
ମହାକାଳ ତିଲକ ସେ
ଭିତରେ ତ କି ଆମ ଲୋକ ନା ବାହାର ଲୋକ?
ସେ ଯିଏ, ଆମେ ତ ଲଗେଇବା ପଇସା ଦେବା।
ଆମେ ଲୋକାଲ, ପଇସା ଦେବାନି।
ଆମେ ତ ଲଗେଇବା ପଇସା।
ଆମର କଥା ପଡ଼ିଛି ଯେ ମହାକାଳ ତିଲକଟା ଟିକେ ପଡ଼ିବ। ମହାକାଳ ତିଲକ ଆକ୍ଚୁଆଲି ଅଛି କି ଏଠି ହେଲା?
ଭିତରେ ଅଛି ଯେ ଆମେ ଲଗେଇବା, କିନ୍ତୁ ପଇସା
ପଇସା ଦେବାନି।
ପଇସା ଦେବାନି କି?
କାରଣ ଲୋକାଲ।
ଲୋକାଲ, ଲୋକାଲ।
ହଁ।
ଏ ବେବି ନାଗିଛି ବେବି।
ଏ ଏ ଷ୍ଟାଣ୍ଡ ଆମର ନା?
କା ଷ୍ଟାଣ୍ଡ?
ଏଟା ଯୋଉ କିସ କହୁଛ, ହାଟ ବଜାର ଛୁଆଟା ରୁହେ ତାର।
ହାଟ ବଜାର ଛୁଆ, ତୁ ଆମ ପାଖରେ ପଇସା ନବୁ ନା? ମହାଦେବ, ମହାଦେବ।
ତ ଫାଇନାଲି ଆମେ ଏବେ ଏଣ୍ଟ୍ରି ମାରି ଦେଇଛେ ମହାଦେବଙ୍କ ମନ୍ଦିରକୁ।
ସିପୁଲ ଗଲା।
ଠିକ ବେବି? ଏମିତି କିଛି ଅଛି ଆମର,
ଆରେ ଭାଉଜ କାଇଁ କୁଆଡ଼େ ଗଲେ?
ଏମିତି କିଛି ଅଛି ଆମର ମହାଦେବଙ୍କର ମନ୍ଦିର।
ମହାକାଳ ତିଲକଟା କେତେ?
ଏଇଟା ହଉଛି ଏଣ୍ଟ୍ରି,
ଆମକୁ ଟିକେ ଦିଅ।
ଏଇଟା ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି।
ଆମେ ତିଲକଟା ଲଗେଇ ଦେଇକି ଆସୁ। ସିନ୍ଦୁରଟା
ହଁ, ବାସ୍, ଧନ୍ୟବାଦ।
ସିନ୍ଦୁରଟା ଲଗେଇ ମନ୍ଦିରକୁ ଆଇଛେ, ଆମେ ଲଗେଇକି ଆସୁ।
କଣ ହେଲା?
ସିନ୍ଦୁର ଲଗେଇତେ ଯାଉଛେ।
ସିନ୍ଦୁର ଟିକେ ଲଗେଇକି ଆଇବା।
ଏଇଟା ମହାକାଳୀ ଏଇ।
ହଁ।
ଏଇ ଆମକୁ ତିଲକ ଲଗା।
ଏଇ ତିଲକ, ମହାକାଳ ତିଲକ ଅଛି ନା?
ଏଇଟା ମହାକାଳ ତିଲକଟା କିଏ?
ମାଣ୍ଟି ଟୁକା ଶୁଣ, ମାଣ୍ଟି ଟୁକା ମାଣ୍ଟି।
ମହାକାଳ ତିଲକ ଅଛି ନା? ଭାଇ, ଏବେ ମୋବାଇଲ ଧରୁଛୁ,
ହ୍ୟାଲୋ ଗାଇସ୍, ଏଟା ବାଣ୍ଡ ବିଆ।
ବାଳେ ମୋବାଇଲ ଧରୁଛୁ।
ବେ ଇଏ ମନ୍ଦିରରେ କିଛି ବାଧା
ମନ୍ଦିର ବାବା ହେଇକି।
ଭିଡ଼ିଓ କରନ୍ତୁ।
ମହାକାଳ ତିଲକଟା କେଠି ଅଛି? ମହାକାଳ ତିଲକ
ଭାଇ, ର, ର, କିଛି କହିଲେ ଆଉଥରେ କହ।
Hello guys, hello guys, hello guys,
ଏଇଠି ରେକର୍ଡ ହେଇଛି, ବକିଛି ଭାଇ। ମନ୍ଦିର ତୁ ତିଲକ ମାରିକି ବକୁଛୁ କିସ?
hello guys, ଏଇଟା ପରମ।
ଏଇଟା ମହାକାଳ ତିଲକଟା କେଠି ଅଛି?
ମନ୍ଦିର ଭିତରେ ରହିକି ବକୁଛୁ, କାନ ମାନ
ଶୁଣୁ, ମୁଁ ଖାଲି ଗୋଟେ କହୁଛି, ଶୁଣୁ, କହୁଛି ଶୁଣୁ।
ଏ ଭାଇ,
କିଛି ଟାଣୁଛୁ ଭାଇ।
ମୋ କଥା ଶୁଣିବେ ନାହିଁ ତମ ମାଟି ଟୁକାକୁ ମାଡ଼ ହେଇଯିବ, ମୁଁ କହିଦେବି।
ଆମ ଟାଇମ ନାହିଁ। ମୋ କଥା ଭାଇ ଆମ
ତମ ଛୁଆ ଗୁଡ଼ାକୁ ମୁଁ ପିଟିବି।
କିଏ ପିଟିବ? କିଏ ପିଟିବ? ତୁ ପିଟିବୁ?
ହଁ ଭାଇ, ଶୁଣୁ, ସେମାନେ ଆସି
କାହାକୁ ପିଟିବୁ?
ହଁ, ତୁ ପିଇଦେ, ମୁଁ କିଛି କର।
କାହାକୁ? ଆମକୁ ପିଟିବୁ କି?
ନା, ସେମାନେ
ହଉ, ତୁ ପିଇଦେ,
ହଁ, ବାସ୍ ସେଇ କଥା।
ଛୁଆ ଗୁଡ଼ା
ତୁ ତାଙ୍କୁ ପିଟ, କିଛି ଅସୁବିଧା ନାହିଁ।
ମୋ କଥା ଶୁଣ। ମହାକାଳ ତିଲକଟା କିଏଟା ଅଛି?
ଛୁଆ ତୁ କେନେ ପିଟିବୁ?
କିଏଟା ରଖିଛି ବେ ଭାଇ?
ଛୁଆ କେନେ ପିଟିବୁ ତୁ?
ଏମାନଙ୍କୁ ବକି ଦଉଛନ୍ତି।
ବେ, ଏତେ କଥା ନାହିଁ, ମହାକାଳ ତିଲକଟା ଅଛି ନା?
କାହା ପାଖରେ ଅଛି?
ହଁ, ସେଇଠି ଅଛି।
କିଏ ଏଟା? କିଏ ଏଟା?
ବାସ୍, ତାନ୍ ତ ଚିହ୍ନା।
ତୁ ଯାହା ପାଖକୁ ଯା, ଅଛି ଚିହ୍ନା।
ଏ ଭାଇ, ତୁ ଦୁଆରେ ଅଛୁ ନା?
ଭିଡ଼ିଓ କାହିଁକି ବା ଭିଡ଼ିଓ କରିନଥିଲା ତୁ ମତେ?
ତୁ ଦୁଆରେ ଅଛୁ ନା? ଭାଇ ଦୁଆରେ।
ହଁ, ଆମେ ପୁରା
ଜୁହାର।
ହଁ, ମୁଁ ମୋର ଅସୁବିଧା ଯୋଗୁଁ ମୁଁ ଭିତରକୁ ପ୍ରବେଶ କରିପାରିବିନି,
ମନ୍ଦିରକୁ ଟିକେ ଯିବା ଦର୍ଶନ ଠାକୁର। ସିପୁ ବାବି କ୍ୟାମେରା ଠିକ ଅଛି ନା? ନହେଲେ କ୍ୟାମେରା ନବା ଏଇଟା।
ଭିତରକୁ ମୁଁ ପ୍ରବେଶ କରିପାରିବିନି। ତ କିଛି ସମୟ ପାଇଁ ଏବେ ସିପୁ ବେବି ରହୁଛନ୍ତି, ହଉଛୁ ହରିଶ ହେଇଯାଇଛନ୍ତି କିଛି ସମୟ ପାଇଁ।
ଭିତରକୁ ଯାଆନ୍ତୁ, ଏଇଟା ପହଡ଼ ପଡିଲା, ପଇସା ପଇସା ଚୋରି ହବ। ଭାଉଜ ଅଛନ୍ତି।
ତ ତୁମେ ବାସ୍, ତୁମେ ଯାଅ,
ମୁଁ ଅଛି, ମୁଁ ଏବେ କ୍ୟାମେରାମ୍ୟାନ୍ ହେଇଯାଉଛି।
ହ୍ୟାଲୋ ଗାଇସ୍,
ତୁମେ ଯାଅ ଟିକେ ମହାଦେବକୁ ଦର୍ଶକ ମାନଙ୍କୁ ଦେଖେଇ ଆଣ।
ହ୍ୟାଲୋ ଗାଇସ୍, ଦେଖୁଥିବେ ଏଇଟା ପରମ।
ବାସ୍, ଏଇ ଟାଇପ ଧର, ବାସ୍ ଯାଅ ଦେଖେ,
ଏଇଟା ପହଡ଼ ପଡିଛି, ପହଡ଼ ପଡିଛି ଆଜ୍ଞା, ଯାଆନ୍ତୁନି ଭିତରକୁ, କବାଟ ବନ୍ଦ ଅଛି ଆଜ୍ଞା।
ଆଜ୍ଞା, ପହଡ଼ ପଡ଼ିଛି।
ଭିଡ଼ିଓ କରନ୍ତୁନି ଏଠି, ଭିଡ଼ିଓ ବନା।
ଯାଅ ଯାଅ ଦେଖି।
ତତେ ଗୋଟେ ମାଡ଼ ଦେବାକୁ ପଡ଼ିବନି, ପହଡ଼ ପଡ଼ିଛି ଏବେ।
ପହଡ଼ ପଡିଛି ମନ୍ଦିର, ଆଉ ଟିକେ ପରେ ଆସିବ। ମନ୍ଦିର ପହଡ଼ ପଡିଛି, ହଁ, ପୁରା ଗାଧୁଆର ଅଛି।
ମନ୍ଦିର ପହଡ଼ ପଡ଼ିଥିଲା।
ମନ୍ଦିରର ପହଡ଼
ଆସ
ଦେଖ, ମୀରା ଦିଦିକୁ ଦେଖେଇ ଦିଅ।
ପଡ଼ିଯାଇଛି, ତ
ଆସ।
ଏବେ ଆମେ ତ ମହାଦେବଙ୍କୁ ଦର୍ଶନ କରିପାରିବାନି, କିନ୍ତୁ ବାହାରେ ବାହାରେ ରହି ମହାଦେବଙ୍କୁ ପ୍ରଣାମ କରୁଛେ।
ଗୋଟାଟା କିଏଟା?
ତ ଆମର ମନ୍ଦିରର ଦୃଶ୍ୟ କିଛି ଏମିତି ରହିଛି।
ଏଇଟା ଦେଇ ଜୁଆର ପୁରା ମୁଁ
ଆମ ଗହଳିରେ ଏବେ ଉପସ୍ଥିତ ରହିଛନ୍ତି ଭାଉଜ ଏବଂ ଭାଇ,
ଭାଇ, ମୁଁ ହଉଛୁ ବଡ଼ ଭାଇ, ଇଏ ହଉଛନ୍ତି ମୋ ସାନ ଭାଇ।
ସାନ ଭାଇ।
ଆମେ ଯେହେତୁ ଆସିଛେ ହଉଛୁ ଶିବରାତ୍ରି ମେଳା ବୁଲିବା ପାଇଁ, ଆମ ଫ୍ୟାମିଲି ନେଇକି ଆସିଛେ।
ଇଏ ହେଉଛନ୍ତି ଆମର ଟୋଟାଲ ଗ୍ରୁପ। ଆମ ଗ୍ରୁପର ପିଲା ଆଉ କିଆଡ଼େ ଗଲେ? ଆଉ ଗ୍ରୁପର ପିଲା କିଆଡ଼େ ଗଲେ? ନିହାତି ଏବେ ଆମେ ଟିକେ ଫଟୋ ଉଠା ପ୍ରୋଗ୍ରାମ ଟିକେ ଆରମ୍ଭ କରିବା ମନ୍ଦିରରେ। ଯେହେତୁ ମନ୍ଦିର ଆସିছে ଆଉ ଆମ ପିଲାମାନଙ୍କ ସାଙ୍ଗେ ଆମ ଗ୍ରୁପରେ ଯେହେତୁ ସ୍ତ୍ରୀ ଲୋକ ଆଉ ଝିଅ ପିଲା ଆସିଛନ୍ତି, ତ ଫଟୋ ନିହାତି ରହିବ। ତ ଆମେ ଫଟୋ ଉଠେଇ ସାରିଲା ପରେ ଦେଖା ହବ ମେଳାରେ। ଏତେ ହାରାମି ମହାକାଳ ଯାଇକି ଏକଲା ବନେଇ ଆସିଛି, ଏକଲା ବନେଇ ଆସିଛି, ଆମର କପାଳ ଫାଙ୍କା ପଡି।
ମହାକାଳ ମହାକାଳ ତିଲକ ନଥିଲା, ସିଏ କହିଲା କାଠିର ବନେଇଦବ, ବନେଇଦେଲା କାଠିର। ଆଉ
ଆଉ ମୁଁ
ବନେଇବା, ଶୁଣ,
ସମସ୍ତେ ସମସ୍ତେ
କିସ କରିମି?
କରିବା କରିବା। ଏଇ
ସମସ୍ତେ ସମସ୍ତେ ଶିବୁ ଆସ,
ଇଏ ବି ତିଲା ଗୋଷ୍ଠୀରେ ପଳେଇଛି, ଫଟୋ ଉଠେଇବା ନାଗି ବ୍ୟସ୍ତ ହେଲାଣି।
ଭାଉଜ ଆସ।
ମାନେ ବକଚୋଦି ହର ଟାଇମ୍ ହର ଜାଗା। ଫାଇନାଲି ଅଧଘଣ୍ଟେ ଫଟୋ ଉଠା ପ୍ରୋଗ୍ରାମ ପରେ ଆମର ଫଟୋ ଉଠା ପ୍ରୋଗ୍ରାମ ସରିଛି। ତ ଏବେ ଆମେ ମେଳା ଆଡ଼େ ଗତି କରିବା ନା କରିବାନି? କିନ୍ତୁ ତିଲକଟା ଭାଇ ଯେ ଏକା ଏକା ମାରିଦେଲା ଭାଇ।
ଆଜ୍ଞା ଆଜ୍ଞା, ଆମେ ଏତିକୁ ଅନୁରୋଧ କରୁଛେ ଆମର ଏଇ ଭାଇଟାକୁ ଗୋଟେ ଲାଇକ୍ ଦେଇକି ଗୋଟେ
ନିହାତି thank you, thank you,
comment.
thank you. ଆସ, ଆମେ ମହାଦେବଙ୍କୁ ଦର୍ଶନ କଲେ, ତ ଏବେ ଆମେ ଟିକେ ଯିବା ମେଳା ବୁଲିବା।
ନେଇଯାଅ।
ତ ଏମିତି ଆମେ ମନ୍ଦିର ଭିତରେ ଆସିକି ଖେଚଡ଼ା ହଉଛେ, ସେଟାରେ କିଛି ମାଇଣ୍ଡ ନବନି, କାରଣ ଯେଉଁଠି ଗ୍ରୁପ୍ ରହିବେ ମାନେ ସେଠି ଟିକେ ଖେଚଡ଼ା ଟିକେ ହବ, ବକଚୋଦି ଟିକେ ନିହାତି ରହିବ। ନନା ଫାଇନାଲି ଆମକୁ ଗୋଟେ ତିଲକ ମାରି ଦେଇଛନ୍ତି, ମହାକାଳ ନୁହେଁ କିନ୍ତୁ ମହାକାଳ ଟାଇପ୍ ଦେଖାଯାଉଥିବା ତିଲକ ଗୋଟେ ମାରିଛନ୍ତି। ତ ଆମ ଗ୍ରୁପଟା ଟୋଟାଲି ରହିଲା ମେଳା। ଆଉ ଆସ, ଆଉ କିଏ ଲଗେଇବ?
ଏଥର ଏଇଟା ଜୟ ଶ୍ରୀରାମ।
ଦିଅ। ନନା ଆମକୁ ସମସ୍ତଙ୍କୁ ଗୋଟେ ତିଲକ ମାରିଛନ୍ତି। ବାସ୍, ଆଉ ବଳିଆ ଗୋଟେ ତିଲକ ମାର।
ହଁ, ଏଟା 24 କ୍ୟାରେଟ
ହଁ,
ପୁରା ହଲମାର୍କା।
ମହାକାଳ ତିଲକ ପାଇଲେନି କିନ୍ତୁ ବଢ଼ିଆ ପାଇଲେ।
ଜୟ ଶ୍ରୀରାମ, ଜୟ ମା।
ଏଠି ଭାଉଜ, ଭାଉଜଙ୍କ ପୁଅ ସବୁ ମାରିଛନ୍ତି, କିନ୍ତୁ ଇଏ ଟିକେ ଅଲଗା ରହିଲା। ଆଉ ଗୋଟେ ଦେଇ ଦିଅ, କାହା ପାଖରେ 10 ଗୋଟେ ଖୁଚୁରା ଅଛି ଦିଅ।
ଦେଇଥାଅ ନନାକୁ, ନନା ବି ଟିକେ ଖୁସି ହୁଅନ୍ତି।
ନନା କହୁଛନ୍ତି ଇଏ ସେ ମହାକାଳ ତାକୁ ଗୋଟେ କି ଅଲଗା ଲଗେଇ ଦେଇଛି। ମା ନନା ନିଜେ ମତେ ମହାକାଳ ଚିତ୍ର କରିଦେଲା। ହଁ।
ତ ଫାଇନାଲି ଆମେ ଦର୍ଶନ କରିକି ଏଇଟା କ'ଣ ଅଶୋକ ସ୍ତମ୍ଭ ନା କ'ଣ ନା କିସ କୁହନ୍ତି?
ଆମେ ମନ୍ଦିରରୁ ବାହାରିକି ଏଇଟା ଅଶୋକ ସ୍ତମ୍ଭ।
ହଁ,
ଯେହେତୁ ଭଗବାନଙ୍କ ଆଗେ
ଆକୁ ଆକଳନ କରାଯାଏ ତ।
ଆଗେ ପ୍ରମାଣ କରିକି ଆକୁ ଯାଆନ୍ତି ଆମର। ତାପରେ ନନ୍ଦୀ ଅଛନ୍ତି, ନନ୍ଦୀ ମହାରାଜ।
ନନ୍ଦୀ ମହାରାଜ।
ତାପରେ ଆମେ ଯିବା ଶିବ ଶମ୍ଭୁ ପାଖକୁ ଦର୍ଶନ କରିବା ପାଇଁ।
ଆମର ଦର୍ଶନ କାର୍ଯ୍ୟ ତାହେଲେ ସମାପ୍ତି ହେଇଯାଇଛି। ଏବେ ଆମେ ଟିକେ ବୁଲାବୁଲି କାର୍ଯ୍ୟକ୍ରମ କରିବା ବାସ୍।
ସମାପ୍ତ ହେଇଛି, ମେଳା ଭିତରକୁ ଯିବା।
ଏ ଆମ ବୋଟ ଦିଲ ସୁଜାନ
5ଟା ଦିଆ ତାପରେ କେଉଡ଼ା ଏଗୁଡ଼ା ନା
80,000 का शूज है, घर जाएंगे इसमें। महादेव बोलो महाकाल महाराज की बस।
ଜୟ।
ଆକୁ
ଚାଲ। ନାଇଁ, ଆମର ନା ମୁଁ
ଏଇ ବକଚୋଦି ନ ହେଲାକୁ ଭଲ ଲାଗୁନି।
ଚାଲ ଇଏ ପାର୍ଟି ଭିତରକୁ ଯିବା ନାଇଁ।
नहीं, आप जैसे बात कर रहे हो वो ऐसा नहीं है।
ପାର୍ଟି।
बातचीत बात करने के लिए टाइम नहीं है। हम आए हैं, बिजनेस लोग ले हैं, हम आए हैं प्रभु शंभू के दर्शन के लिए।
हम बिजनेसमैन लोग हैं।
जो भी है शंभू दे रहे हैं हमको, भाई दे रहे हैं, कुल्फी खाने के लिए दे रहे हैं।
କିଏ ଏଇ କହିଲେଣି ଟିକେ, କହିଲେଣି ପିଇବା ଟିକେ। କିଏ ଦବ, ଇନଭେଷ୍ଟ କରିବ କିଏ? ମିଷ୍ଟର ପ୍ରଦୀପ
मिस्टर प्रदीप भाई।
ଭାଇ। ଆମର 1, 2, 3, 4, 5, ପାଞ୍ଚଟା, ଚାରିଟା, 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 ଚାରିଟା।
ମୁଁ ତ ଖାଇନି ଥଣ୍ଡା ରାତିରେ। ମୁଁ ରାତିରେ ଥଣ୍ଡା ଖାଇନି।
ତୋର କିସ ନାଗିବ?
କଲା ଦେ, କଲା। କଲା
କଲା ଦିଅ।
बोला बाबा,
ତ ଆମର ଇନଭେଷ୍ଟ କରୁଛନ୍ତି ଏବେ ପ୍ରଦୀପ ଭାଇ, ହେଲା ତାର କଲା ଲାଗିବ। ତୁମର କିସ ଲାଗିବ ଭାଉଜ? ତୁମର କିସ ଲାଗିବ? କଲା। ତୋର ବଳେ ତୁମର
मैं सब कुछ चल रहा है, मेरे को कुछ भी नहीं।
ତାଙ୍କର ମିକ୍ସ ମାରିଦିଅ, ଗୋଟେ ମିକ୍ସ ମାରିଦିଅ,
मेरे मिक्स मार दे मेरे कुछ भी नहीं चाहिए भाई। मिक्स तो ଭଲ ଲାଗିବ ତ।
ପୁରା ଏକ ଗ୍ଲାସ୍ ଲାଗିବ।
ଆଉ ଗୋଟେ କଲା ଦିଅ।
ଆଉ ଗୋଟେ କଲା ଲାଗିବ।
କୋଲାବେରୀ କୋଲାବେରୀ ଡ୍ୟାନ୍ସ।
ମିକ୍ସ ଟା ଖା।
ହଁ, ସବା ଲାଷ୍ଟରେ ମୋର ଗୋଟେ ମସଲା ସୋଡ଼ା ଲାଗୁ।
Why this Kolaveri?
ଲୁଣ ଟିକେ ନାହିଁ କି?
हमारा ये भाई ये जूस नहीं खाता, वो अच्छा है, उसको थोड़ा आम का जूस चाहिए, वो खाता। ଗୋଟେ ଆମ୍ବ ରସ ଦିଅ। Mango mango
କିଏ ପିଇବୁ ନା?
ମୁଁ ପିଇବିନି।
mango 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 mango
orange ହବ, orange. mango ନାହିଁ, ଅରେଞ୍ଜ ହବ।
ନା ପିଇବନି, ପିଇବନି, ସିଏ ପିଇବନି।
ଆମ ଦିଅ ତ।
ଫେର ମେଳାରେ ଆମକୁ ନେକ୍ସଟ ଭାଇ ଏବଂ ନାନୀ ଦେଖା ହେଇଯାଇଛନ୍ତି। କାନ ଭାଇ, ଆଉ ତୁମେ ପଛେଇ ଗଲ, ଆମେ ଟିକେ ଆଗେଇ ଗଲ।
ଆଜ୍ଞା। ହଁ, ଠିକ ଅଛି, କିଛି ନାହିଁ ଭାଇ।
ଖାଇବୁ ନା ଭାଇ?
ଆମ ଗହଳିରେ ଏବେ ଉପସ୍ଥିତ ଅତନୁ ଧଡ଼ା।
ଆମର ହେଲା ଫ୍ୟାମିଲି, ତୁମର ହେଲା ବ୍ୟାଚଲର।
ଏ ଆମେ ଫ୍ୟାମିଲି, ଆମ ଗହଳରେ ବି ଫ୍ୟାମିଲି ଉପସ୍ଥିତ ରହୁଛନ୍ତି।
ଆମ ଫ୍ୟାମିଲି, ତୁମର ବ୍ୟାଚଲର।
ହାଏ ଭାଉଜ, ହାଏ ଭାଇ।
ଥଣ୍ଡା ଥଣ୍ଡା ମତେ ଥଣ୍ଡା ନା
ନା, ଆମେ ଭାଇ ଭଉଣୀ ଖାଇବା।
ତାଙ୍କର ଭାଇ ଭଉଣୀଙ୍କ ଭିତରେ ଗୋଟେ କନଭରସେସନ ଚାଲିଛି, କିଏ ପିଇବ କିଏ।
ଆମର ଭାଇ ଭଉଣୀ ଆମର ଗୋଟେ କଲା କଲା ନା ଆମର
ନା, ଏଇଠି।
ଏଇ ଖାଇବାର ନାଜ କରିବନି, ଯାହା ମିଳୁଛୁ ଖାଇ ଚାଲ, ଖାଇବାର ନାଜ ନାହିଁ।
ନା ବୋଲେ।
ଆମ ଗହଳିରେ ଉପସ୍ଥିତ ହେବେ କଣା ଭାଇ, ନିଅ ଥଣ୍ଡା ପିଅ, ବାସ୍ କଲା ଟିକେ ପିଇବେ
ନେ ସେ ଟିକେ କଲା ଖାଇବେ। ହଁ, ଖାଅ।
ସିଏ ଆଜି ଇନଭେଷ୍ଟ କରିବ ସିଏ।
ବାସ୍। ଇନଭେଷ୍ଟମେଣ୍ଟ ମାନେ ଗୋଟେ ତୁମକୁ ଧରିଲେ ଆମେ ହେଲା। ହଁ କିସ ଓଇ ଗୁଡ ଗୁଡ।
ଖାଇକି ପଳଉଛୁ କଣ ଭାଇ?
ତ ଆମେ ମେଳା ବୁଲି ବୁଲି ଏବେ ଟିକେ ଆସିଲେ ଯାତ୍ରା ପଡ଼ିଆଡ଼େ। କ'ଣ ଯାତ୍ରା ପଡ଼ିଛି?
କୋଣାର୍କ।
କୋଣାର୍କ ଗଣନାଟ୍ୟ ଖେଳୁଛି ମାଣନ୍ତ୍ରୀରେ।
ମୁଁ ଖେଳୁଛୁ। ହଁ,
ତୁମେ ଖେଳୁଛ?
ହେମେନ୍ଦ୍ର ଜେନା।
ମୁଁ ଖେଳୁଛୁ, ହେମେନ୍ଦ୍ର ଜେନା ଖେଳୁଛୁ।
ହେମେନ୍ଦ୍ର ଜେନା ହିରୋ ରୋଲଟା କରୁଛି କି? ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଯାତ୍ରା ପ୍ୟାଣ୍ଡେଲରେ, କୋଣାର୍କ ଗଣନାଟ୍ୟ ଖେଳୁଛି। ଏଇଟା କୋଣାର୍କ ଗଣନାଟ୍ୟର କେତେ ଦିନ ହେଲା? ଏଟା 2 ରାତି ହେଲା।
ଏଟା ଦୁଇ ରାତି।
ଏଇଟା ମିଶି ଆଜି ଯେଟା ହବ ଏଇଟା 3 ରାତି।
ହଁ, ଆଜି 3, ଆଜି ଖେଳି ସାରିଲା ପରେ ସେ ଉଠିଯିବ ତ?
ଆଜି 3 ହବ।
ଠିକ ଅଛି। ତ ଆଜି ଲାଷ୍ଟ ରାତି ଖେଳିବ ମାଣିତିରିରେ କୋଣାର୍କ ଗଣନାଟ୍ୟ। ଆଜିର ବିଷୟବସ୍ତୁ କ'ଣ ଅଛି?
ର ଶୁଣେ ର।
ବିଷୟବସ୍ତୁ ଆମେ ଜାଣିନେ। ତ ଭାଇ, ଆଜି କ'ଣ ପାର୍ଟି କ'ଣ ଖେଳିବ?
ଟିକେ ଭୁଲ।
ଟିକିଏ ଭୁଲ ପାଇଁ, ଟିକିଏ ଭୁଲ ପାଇଁ। ତ ଯାହା ବି ହଉ, ଆଜିକାର ନାଟକ ରହୁଛି ଟିକିଏ ଭୁଲ ପାଇଁ। ଗୋଟେ ଭୁଲ କରିଦେଇଛି ସିଏ, ହେଲା, ଭୁଲ ଭାଲ କିଛି ହେଇଯାଇଛି ତାଙ୍କର।
ଟିକେ।
ତ ପ୍ୟାଣ୍ଡେଲ କିଛି ଏମିତି ସଜା ହେଇଛି, ଚେୟାର ସବୁ ଯିଆଡ଼େ ପାରି ସିଆଡ଼େ ପଡ଼ିଛି। ଏନା ତାକୁ ସଜେଇବେ, ଷ୍ଟାର୍ଟ ହେବା ପୂର୍ବରୁ ସଜେଇ ଦେବେ। ଆଉ ପ୍ୟାଣ୍ଡେଲ ତ ଅନ୍ଧାର ପଡ଼ିଛି, ତଥାପି ଟିକେ ଟିକେ ଦେଖାଯାଉଛୁ।
ଦେବେ।
ବେଶୀ ବଡ଼ ପ୍ୟାଣ୍ଡେଲ ନୁହେଁ। କୋଣାର୍କ ଗଣନାଟ୍ୟ ଦିନ ଥିଲା ହାଇଲାଇଟ୍ ଥିଲା, ଏବେ ଆଉ ନାହିଁ, ଡାଉନ୍ ହେଇଯାଇଛି। ବାସ୍, ଏ କ୍ଲାସ୍ ସେ ଗୋଟେ ଚୁଜ୍ କରିଛନ୍ତି ଚଷମା। ଆସ୍, ପୁରା ଯାତ୍ରା ପାର୍ଟି ଭିଲିଆନ ଭଳିଆ ଲାଗୁଛି। ଏ ବୋଲ ହରେ ମହାଦେବ ମହାଦେବ।
ଦେଖା ନା ତ ଲକେଟଟା ମାଗ, ସେଇ ଲକେଟ ଅଛି କି ଦେଖ।
ଏଇ ଟାଇପ୍ ଲକେଟ୍ ନେବୁ। ଏଇଟା ଆମର କେତେ ବର୍ଷ ଗଲାଣି କନା?
4 ବର୍ଷ।
4 ବର୍ଷ। ଏଇଟା 5 ବର୍ଷ ନାଗିଲା। ବେ ବ୍ରାଣ୍ଡ, ବେ ବ୍ରାଣ୍ଡ।
ଦେଖା, ପଚାର ପଚାର ପଚାର।
ଏଠି ନାହିଁ, ମୁଁ ଦେଖି ଦଉଛି, ଏଇଠି ଅଛି। ଏଇ ମହାକାଲ ଲକେଟଟା ମୋର 5 ବର୍ଷ ହେଲାଣି ଗଳାରେ ପଡ଼ିଛି। ମଉସା, ଏଇଟା ତୁମରି ପାଖରୁ ନେଇଥିଲି, ମନେ ପଡୁଛି? ଏଇଟା 4 ବର୍ଷ ନା 5 ବର୍ଷ ହେଲାଣି ଏଇଟା। ସେଇ ଜିନିଷ ଆମେ ବାର ବାର ଖୋଜୁଛେ, ପାଉନେ। ଜାଗା ରେଟ୍ ଏରକ, ମାନେ 30-40 ଟଙ୍କା ଜିନିଷ 50 ଟଙ୍କା, 60 ଟଙ୍କା, 70 ଟଙ୍କା ଏଇରକ ସବୁ।
ବେଲପୁରୀ ଭାଙ୍ଗି ଭୁଙ୍ଗି ଦଉଛନ୍ତି କି
ଭେଲପୁରୀ ଗୋଟେ 50 ଟଙ୍କା, ଯେଟାକି ଆମ ଔକାତ ବାହାରେ। ତ ଆମେ କଥାବାର୍ତ୍ତା କରି କୁରାକି ତିନିଟା ଭେଲପୁରୀ ଖାଇବା, 130 ଟଙ୍କା ନେବେ। ହେଇ,
ଟିକେ ଭାଙ୍ଗିକି ସେ ଦେଲାନି ବେଲପୁରୀ।
130 ଟଙ୍କା ଦେବେ।
ଟିକେ ଭାଙ୍ଗିକି ସେ ଦଉଛି।
ବୁଝିଲ?
ପଚାରନା ଭାଇ, ଭାଙ୍ଗୁଛୁ କି? ଆମ ବେଲପୁରୀ ଭାଙ୍ଗିକି ଦେଲାନି।
ସେଟା ସେରକମ
ହଁ ନା, ସେ କେନ ନେବେ, ସେ ଉପରେ ଦବ। ଦେଖନା ଦେଖନା ଦେଖନା।
ଭାଙ୍ଗିକି ଦଉଛି ତ ସେଇରେ
ତ ନା, ଆମର ଭାଙ୍ଗନି।
ବେ ସାଇଜଟା ବଡ଼ ହଉଥିଲା ତ ପ୍ଲେଟଟା ସାନ, ପ୍ଲେଟଟା ସାନ, ସେ ନେଇ ସେଟା ଅଗଟାକୁ ଭାଙ୍ଗିଦେଲେ। ଭେଲପୁରୀଟାକୁ ବି ଭାଙ୍ଗିକି ଦଉଛନ୍ତି। ପରିସ୍ଥିତି ବହୁତ ଖରାପ। ତ ମେଳା ବୁଲି ବୁଲି ଟିକେ ଭୋକ ଲାଗିଲାଣି, ସେଥିପାଇଁ ଆମେ ଟିକେ ଭେଲପୁରୀ ମାଡ଼ କରିବା ବୋଲି ଭାବିଲେ। ଟିକେ ଭେଲପୁରୀ ମାଡ଼ କରି ସାରେ, ତାପରେ ଦେଖିବା ଆଉ କ'ଣ କିସ ସିଚୁଏସନ୍ ହଉଛି। ଭେଲପୁରୀର ସିଚୁଏସନ୍ ମାନେ ଅଗଟାକୁ ଭାଙ୍ଗିଦେଲେ, ପ୍ଲେଟଟା ସାନ ପଡୁଥିଲା ବୋଲି ଅଗଟାକୁ ଭାଙ୍ଗି ଦେଇଛନ୍ତି। ଦିଅ, ୱାନ୍ ବାଇଟ୍ ଚାଲୁ।
ନସମି ଯାଇଛି।
ନସମି ଯାଇଛି। ଟେଷ୍ଟ କରି ସାରିଲେ ନା?
ନସମି ଯାଇଛି, ଭାଙ୍ଗିନି ନା ଖାଇବ।
ମେଳାର ଭେଲପୁରୀ କେମିତି ଲାଗିଲା?
ବେକାର।
ଅତି ବେକାର।
ବେଲପୁରୀ ତା ଇଏ ହେଲା କଡ଼କଡ଼ ଫାଟିବ।
ହଁ।
ହାତରେ ଧରି ଖାଇତେ ପଡିଲା ଲାଷ୍ଟ। ନସମି ଯାଇଛି।
ଭେଲପୁରୀଟା ମାନେ ଚିପି ଦବ, ସେ କଡ଼କଡ଼ କରିକି ପୁରା ଫାଟିଯିବ, ହେଲା। କିନ୍ତୁ ଏଟା ନସମି ଯାଇଛି, ମାନେ ଟେଷ୍ଟ ନାହିଁ।
ଭାଇ, ବହୁତ ଦିନ ପରେ ଦେଖା।
ମାଣତ୍ରୀ ମେଳାର ରିଭ୍ୟୁ।
ଭାଇ, ଏ କ୍ୱାଲିଟି।
ଏ କ୍ୱାଲିଟି।
ଆମ ମେଳା ଜୟ।
ଜୟ।
ହର ହର ମହାଦେବ।
ହର ହର ମହାଦେବ। ଏ ଆମକୁ ବସେଇବେନି। ତ ମେଳା ବୁଲୁ ବୁଲୁ ଆମେ ଦେଖା ହେଲେ କିଛି ସ୍କୁଲ ବେଳର ସାଙ୍ଗମାନେ, ଯିଏକି ରହୁଛନ୍ତି ଆମର ନାମୀ ଦାମୀ ଖିଲାଡ଼ି ପୁଟୁ ଆଉ ନନା ଛୁଆ, ବ୍ରାକେଟରେ ନନା ଛୁଆ।
ଭାଇ ସୂର୍ଯ୍ୟପ୍ରକାଶ କହିଥିଲେ ଭଲ ହେଇଥାନ୍ତା।
ଆଉ ନେକ୍ସଟ ରହୁଛନ୍ତି ଆମର ଓମ୍, ଯିଏକି କିସ ତତେ ସମ୍ବୋଧନ କରିବି ଛାଡ଼, କାମୁଡ଼ା ନାମରେ ପରିଚିତ ଯିଏ, ହେଲା କି ବିଜନେସମ୍ୟାନ ପୁଅ।
ବିଜନେସମ୍ୟାନ ପୁଅ।
ତ ଆମର କନଭରସେସନ ପଡ଼ିଛି ଯେ ନା ଆମର ନୁହେଁ, ମୋତେ ଛାଡ଼ିଦିଅ, ଏଇ ଦି ଜଣକା ଯେ ମାଲ ଗୋଟେ କେମିତି ପଟେଇବେ।
ପଟି ସାରିଲାଣି ଭାଇ। ମାଲ ଆକ୍ଚୁଆଲି ଆମେ ପଟେଇକି ରଖିଛେ ତ, ଆଉ ନୂଆ ଯଦି ହେବେ ତାହେଲେ ଖୁସି, ସେଟା ଠାକୁରଙ୍କ ଦୟା। ହଁ।
ରାଣ୍ଡ ରାଣ୍ଡୁଇ।
ହଁ ହଁ।
ତ ଦେଖାଇକି ବହୁତ ଖୁସି ଲାଗିଲା ନା କ'ଣ କହୁଛୁ?
ହଁ, ବହୁତ ଖୁସି ଭାଇ।
ଇଂଲିଶରେ
ଭାଇ ଆମକୁ ବାଦାମ ଦେଇକି ଖୁସି କରିଦେଇଛନ୍ତି।
ସେଟାକୁ ଇଂଲିଶରେ କ'ଣ କୁହନ୍ତି? ଦେଖାଇକି Nice to meet you.
Happy feelings. ହଁ, ମୁଁ ବହୁତ ଇଂଲିଶ ଜାଣିଛି ନା, ସେ ପାଇଁ କହିଦେ।
ଦେଇ ଆମର ପ୍ରୋଗ୍ରାମ ପଡ଼ିଛି ଯେ ଯାତ୍ରାର ଟିକଟ ନହେଲେ ଆମକୁ ଭିତରକୁ ଯାଇତେ ଦେବେନି।
ଭାଇ ଦେଖନ୍ତୁ ଟାଇମ୍ କେତେ ହେଲା, 10ଟା 4 ହେଲା। 12ଟା ବେଳେ ଆମର ଷ୍ଟାର୍ଟ ହେବ ଯାତ୍ରା। ତ ଆମେ ଯଦି ଭାବୁଛୁ ଏନା ପାଖରୁ ଆମେ ଭିତରେ ପଶିଯିବୁ, ତାହେଲେ ଆମକୁ ଯାତ୍ରା ଟିକେଟ୍ ଦେଇତେ ହେବନି, କାରଣ ଏତେ ପର୍ଯ୍ୟନ୍ତ କାଉଣ୍ଟିଂ ଷ୍ଟାର୍ଟ ହେଇନି।
ଚେୟାର ତଳେ ଯାଇକି ବସିଥିବୁ।
ହଁ, ଚେୟାର ତଳେ ଲୁଚି ବସିବା, ଯାତ୍ରା ଷ୍ଟାର୍ଟ ହେବ, ବାହାରିବା, ହିରୋଟାକୁ ଦେଖିବା। ଆଉ ସେଠି କେହି ଭିତରକୁ ଛାଡ଼ୁନାହାନ୍ତି, ସେ ପ୍ରୋବ୍ଲେମ୍ ହେବନି। ମେଲୋଡ଼ି ଷ୍ଟାର୍ଟ ହବ, ବାହାରିବୁ। ମେଲୋଡ଼ି ଷ୍ଟାର୍ଟ ହେବ, ବାହାରିବୁ, ଦେଖି ଦୁଖାକି ଯେତେବେଳେ ନିଦ ଲାଗିବ ଘରକୁ ଆଇବୁ, ଘର ବି ପାଖରେ।
ଯାତ୍ରା ତ ଆମେ ଦେଖିବାନି, ଖାଲି ମେଲୋଡି ଦେଖିବା।
ଯାତ୍ରା ତ ଆମେ ଦେଖିବାନି ନା। ମୋତେ ଯାତ୍ରା ଭଲ ଲାଗେ। ମୁଁ ଭାବୁଛୁ ପଶିକି ଥିମି, ମେଲୋଡ଼ି ସରିଲା ପରେ ବାହାରିବି, କାରଣ ସେ ନେଙ୍ଗଳା ଝିଅ ଗୁଡ଼ାକ ମୋତେ ଭଲ ଲାଗେନି।
ଆମ କଥା ଶୁଣିକି ସେଠି ଜଣେ ମାଉସୀ ହସୁଛନ୍ତି, ହେଲା କି କହୁଛନ୍ତି ଏ ଚୋରା କାରବାର କରିବେ ତାହେଲେ ଏଇଠି ଯାଇକି।
ହଉ, ଏବେ ଆମେ ବିଦାୟ ନେବୁ।
ଏ ନୋଟିଫିକେସନ ଆସିଯାଇଛି, ଏବେ ବିଦାୟ ନେବ ସେ। ଶୁଣାଯାଉଛି ନା? ଆଜି ସନ୍ଧ୍ୟାରେ ମେଳା ବୁଲିବାକୁ ଯିବା। କଣ ପାଇଁ? ତ ଗାଣ୍ଡି ମାରିବା ପାଇଁ। ହଁ ନା, ଆମେ ମେଳା ବୁଲିବାକୁ ଯିବା, ଦୋକାନ ମାନେ ଗାଣ୍ଡି ମାରିବେ ଆମକୁ। ଗୋଟେ କମନ ସେନ୍ସ ନାହିଁ, ମେଳା ଭିତରକୁ ବାଇକ୍ ଢୁକି ଆଣୁଛନ୍ତି।
ଏଟା ବାପୁନୁ ଭାଇ।
ହଁ ଜାଣିଛି ଭାଇ, ଚକରା ଭାଇ, ଭାଇ ବାଳକୁ ମେଳା ଭିତରକୁ ଗାଡ଼ି ଢୁକଉଛୁ ଶଳା। ଗତ ବର୍ଷ ଏଇଠି ପାମ୍ପୁଡ଼ି ଚାଟ ଖାଇଥିଲେ ବେ। ବେ ଭାଇ, ପାମ୍ପୁଡ଼ି ଚାଟ ବେ ସମାନ ଭାଇ, ମିସ୍ କରୁଛୁ ବେ ସମାନ। ଶିବ ଭାଇ, ଆସ ବେ, ବୁଲତେ ଯିବା ନା ବୁଲିବା। ଭାଇ ମିସ୍ କରୁଛୁ ବେ, ଏଇ ପାମ୍ପୁଡ଼ି ଚାଟ ଦୋକାନ ଦେଖିକି ମନେ ପଡ଼ିଗଲା ତୁମ କଥା।
ପେନ୍ ଦୋକାନଟା,
ବହୁତ ମିସ୍ କରୁଛୁ ଭାଇ ତୁମକୁ।
ପେନ୍ ଦୋକାନଟା।
ଏଇଠି ଗୋଟେ ପେନ୍ ଦୋକାନ ଥିଲା, ଗତ ବର୍ଷ ଗୋଟେ ମାଲ ପଠେଇଥିନି ଏଇଠି ପେନ୍ ନେଇଥିନି, କାଗଜ ବି ସେଇଠୁ ମାଗିକି ନେଇକି ତାକୁ ନମ୍ବର ଦେଇଥିନି। ଛପରିର ଗଣିତି ପଳେଇଥିନି ମୁଁ ସେତେବେଳେ। ସାର୍ ସାର୍, ଗୁପଚୁପର ରିଭ୍ୟୁଟା କେମିତି ରହୁଛି?
ଏଇ ରାଜା, ଦେଇ ଦେଇକି ପଳେଇଲା ଆମକୁ ଦେଖିନେ ଦେଇ ତ ପଡିବ ଏଇନା।
ଭଲ ଅଛି ତ? ଆମେ ଖାଇବା ତ ଭାଇ ଗୁପଚୁପ ଆମେ ଖାଇବା ତ?
ଏଇନା ଦେଇ ତ ପଡିବ। ଆରାମସେ। ବହୁତ ବଢିଆ, ମାଣତୀର ଫେମସ ଚା ଭାଇ।
ଠିକ ଅଛି, ଆସ।
ନା, ସେ ଆଜିକା ମାଲ ନୁହେଁ।
ସେ ଖାଇବନି? ତୁ ଖାଇବୁନି କି?
ଠିକ ଅଛି। ରାସ୍ତା
7:30 ପାଖରୁ ଆମେ ବୁଲୁଛେ, ଏବେ ହେଲା 10:30। ଗୋଡ଼ ହାତ ବି ବଥା କରିଗଲାଣି। ତ ଏବେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛେ।
କାହାର କୋଉ ବାହାଘର
କେହି ଜାଣ, I don't know. ଜାଗର ଭିତରେ ଏଠି ହଁ ପ୍ରାୟତଃ ଡେକୋରେସନ୍ ହେଇଛି, ମାନେ କାହାର ଗୋଟେ ବାହାଘର ହଉଛି। ଏକାଥରେ ସେମାନେ ମେଳା ବୁଲତେ ଆସିଛନ୍ତି, ମେଳା ବୁଲି ବୁଲାକି ଏଠି ଖାଇକି ଯିବେ ଆଉ ରିସେପସନ୍। ତ ମାଣନ୍ତ୍ରୀ ହେଉଛି ମୋ ଗାଁ, ଆଉ ମାଣନ୍ତ୍ରୀରେ ଏତେ ବଡ଼ ଗୋଟେ ଜାଗର ମେଳା ହଉଛୁ, ମାନେ ସବୁଥର ହୁଏ। ତ ନିଜ ଗାଁରେ କିଛି ଗୋଟେ ବଡ଼ ଜିନିଷ ହେଲେ କି ବଡ଼ କିଛି ପ୍ରୋଗ୍ରାମ ହେଲେ, ଏଇ ମହାଦେବ ରହିଛନ୍ତି, ମହାଦେବଙ୍କ ପାଇଁ ହିଁ ଆମ ମାଣନ୍ତ୍ରୀ ଗାଁ ପ୍ରସିଦ୍ଧ ହେଲା କି। ତ ସେଇ ମହାଦେବଙ୍କୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରୁଛେ। ଯଦି ତୁମେ ଆଖପାଖରେ ବି ଅଛ, ତ ଏବେ ଆହୁରି ପ୍ରାୟତଃ 7-8 ଦିନ ଆହୁରି ଅଛି, ମେଳା ଅଛି। ଯଦି ଇଚ୍ଛା ପ୍ରକାଶ କରିବ ତେବେ ନିହାତି ଆସିବ ମାଣନ୍ତ୍ରୀ ମନ୍ଦିରରେ, ବାବାଙ୍କୁ ଦର୍ଶନ କରି ମେଳା ବୁଲିକି ନିହାତି ଯିବ, ହେଲା କି। ତ ଆଉ କିଛି ନାହିଁ, ଆଜି ପାଇଁ ଏତିକି ଥିଲା। ଆମେ ବୁଲି ବୁଲି ଥକି ଗଲେଣି, ଏଥର ଘରକୁ ଯାଉଛେ ଖାଇ ଖୁଆକି। ନା ଖାଇବା ଆଉ ଖାଇବାର ପୋଜିସନ୍ ରହୁନାହିଁ।
ନା, ମୁଁ ଖାଇବି।
ଏ ଦେଖ, ସେଇ ନାଗି ବାହୁ ମାହୁକା ଧରିଛି, ଦେଖିଛ ନା ପୁରା।
ପେଟ ପୁରିନି।
ହଁ, ସେ ତଥାପି ଯାଇକି ଘରେ ଖାଇବ। ଆଉ ମୋର ପୋଜିସନ୍ ନାହିଁ, ଆଉ ମୋର ଖାଇବାର ନାହିଁ। ଘରେ ଯାଇକି ସିଧା ଖୋଲି ଦେଇକି ଗଡ଼ତାଡ଼ ଶୁଅ। ତ ଆଜି ପାଇଁ ଏତିକି। ମହାଦେବ ମହାଦେବ।